ଖାଦ୍ୟ ପଦାର୍ଥକୁ ଖବରକାଗଜରେ ରଖନ୍ତୁ ନାହିଁ, ଏଥିରେ ଖାଦ୍ୟ ପଦାର୍ଥ ପରସନ୍ତୁ ନାହିଁ କି ପ୍ୟାକିଂରେ ଏହାକୁ ବ୍ୟବହାର କରନ୍ତୁ ନାହିଁ। ଅବିଳମ୍ବେ ଏହି ନିର୍ଦ୍ଦେଶ ପାଳନ କରିବା ଲାଗି ଭାରତର ଖାଦ୍ୟ ନିରାପତ୍ତା ମାନକ କର୍ତ୍ତୃପକ୍ଷ ବା ଫସାଇ ପକ୍ଷରୁ ଖାଦ୍ୟ ପଦାର୍ଥ ତିଆରି କରିବା ସହିତ ବିକ୍ରି କରୁଥିବା ଭେଣ୍ଡରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଫସାଇ ପକ୍ଷରୁ କୁହାଯାଇଛି ଯେ ଖବରକାଗଜରେ ବ୍ୟବହୃତ କାଳିରେ କେତେକ ରାସାୟନିକ ପଦାର୍ଥ ବ୍ୟବହାର କରାଯାଉଛି, ଯାହାକି ସ୍ୱାସ୍ଥ୍ୟ ଲାଗି ବିପଜ୍ଜନକ ଅଟେ। ଦେଶର ସମସ୍ତ ଉପଭୋକ୍ତା ଓ ଫୁଡ୍ ଭେଣ୍ଡରଙ୍କ ଉଦ୍ଦେଶ୍ୟରେ ଏ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏଫ୍ଏସ୍ଏସ୍ଏଆଇର ମୁଖ୍ୟ କାର୍ଯ୍ୟନିର୍ବାହୀ ଜି କମଲବର୍ଦ୍ଧନ ରାଓ। ଖବରକାଗଜରେ ବ୍ୟବହୃତ ହେଉଥିବା କାଳିରେ ବିଭିନ୍ନ ବାୟୋଆକ୍ଟିଭ ସାମଗ୍ରୀ ରହିଛି, ଯାହାକି ସ୍ୱାସ୍ଥ୍ୟ ଲାଗି ହାନିକାରକ ଅଟେ। ଏଥିସହିତ ଖବରକାଗଜରେ ଖାଦ୍ୟ ପଦାର୍ଥ ବାଣ୍ଟିବା ବେଳେ ନାନା ପ୍ରକାର ବ୍ୟାକ୍ଟେରିଆ, ଭାଇରସ ଓ ଅନ୍ୟାନ୍ୟ ଜୀବାଣୁ ସଂକ୍ରମିତ ହେବା ଆଶଙ୍କା ରହିଛି। ସମୋସା ଓ ପକୋଡ଼ା ଆଦିରୁ ତେଲ ଶୋଷିବା ଲାଗି ଖବରକାଗଜ ବ୍ୟବହାର ନ କରିବା ଲାଗି ପରାମର୍ଶ ଦିଆଯାଇଛି। ଖବରକାଗଜ ବ୍ୟବହାର ନ କରିବା ଦିଗରେ ରାଜ୍ୟ ଖାଦ୍ୟ କର୍ତ୍ତୃପକ୍ଷଙ୍କ ସହିତ ଏଫ୍ଏସ୍ଏସ୍ଏଆଇର ଆଲୋଚନା ଥିବା ନେଇ ସୂଚନା ମିଳିଛି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଫସାଇ ପକ୍ଷରୁ କୁହାଯାଇଛି କି ଯେଉଁ ତେଲିଆ ଖାଦ୍ୟ ପଦାର୍ଥ ବା ଯେଉଁ ଫ୍ରାଏଡ୍ ଫୁଡ୍ ଗୁଡ଼ିକ ଆମେ ଅନେକ ସମୟରେ ଖବରକାଗଜରେ ର୍ୟାପ୍ କରିକି ପରବର୍ତ୍ତୀ ସମୟରେ ତାକୁ ଖାଇଥାଉ, ଖବରକାଗଜର ଯେଉଁ ଇଙ୍କ ରହିଛି ବା କାଳି, ତା ସ୍ୱାସ୍ଥ୍ୟ ପାଇଁ କାଫି ହାନିକାରକ।
ନାଇଁ, ନିଶ୍ଚିତ। ଦେଖନ୍ତୁ, ଯେମିତି ଆପଣ କହୁଛନ୍ତି ଏବଂ ପ୍ଲାଷ୍ଟିକ ସାଧାରଣତଃ ବ୍ୟାନ୍ ହେଲା ପରେ ଲୋକମାନେ ଯୋଉ ଖବର କାଗଜ କିମ୍ବା କାଗଜକୁ ଅଧିକ ମାତ୍ରାରେ ବ୍ୟବହାର କରୁଛନ୍ତି କୌଣସି ପାର୍ସଲ ନେବା ପାଇଁ କିମ୍ବା କୌଣସି ଜିନିଷ ପ୍ୟାକ୍ କରିବା ପାଇଁ, ଯେମିତି ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ଛଣା ଜାତୀୟ ଜିନିଷକୁ ତେଲ ସୋ କରିବା ପାଇଁ ସବୁବେଳେ ଖବର କାଗଜକୁ ଜାବୁଡ଼ିକି ରଖନ୍ତି। ଏଇଟା ତ ନିହାତି ଭାବରେ ସ୍ୱାସ୍ଥ୍ୟ ହାନିକାରକ, ବାରମ୍ବାର ଆଲୋଚନା କରାହେଇଛି। କାହିଁକିନା ସ୍ପେସିଆଲି ଗୋଟେ ଜିନିଷ ମୁଁ କହିବି, ପ୍ରଥମ ପଏଣ୍ଟ ତ ହଉଛି ଯେମିତି ଖବର କାଗଜ ଡିଷ୍ଟ୍ରିବ୍ୟୁସନ କରାହଉଛି, ଯୋଉଠି ପ୍ରିଣ୍ଟ ହଉଛି ତାକୁ ହଜାରେ ଲୋକ ହାତ ମାରୁଛନ୍ତି, ପୁଣି ଆଣି କୋଉଠି କାହା ବାରଣ୍ଡା ଫିଙ୍ଗା ହଉଛି, କୋଉଠି କାହା ଗାର୍ଡେନରେ ଫିଙ୍ଗା ହଉଛି। ତ ହଜାରେ ତ ମାନେ ଭାଇରସ, ବ୍ୟାକ୍ଟେରିଆ କଣ୍ଟାମିନେଟ ତ ରହୁଛନ୍ତି, ସେ ତ ଗୋଟେ ଇନଫେକ୍ସନ ସୋର୍ସ ତ ରହୁଛି। ତଥାପି ଆଉ ଗୋଟେ ଫ୍ୟାକ୍ଟ ବି ରହୁଛି, ଯୋଉଟା କି ମୁଖ୍ୟତଃ ଆମେ ଯଦି ସାଇଣ୍ଟିଫିକାଲି ଯିବା, ଖବର କାଗଜରେ ଯୋଉ ଇଙ୍କ ବ୍ୟବହାର କରା, ଯୋଉ କାଳି ବ୍ୟବହାର କରାହଉଛି, ସେଥିରେ ଯୋଉ ଟକ୍ସିକ କେମିକାଲ୍ସ ରହୁଛି, ହେଭି ମେଟାଲ୍ସ କେମିକାଲ୍ସ ରହୁଛି। ସାଧାରଣତଃ ମୁଁ ଗୁରୁତ୍ୱ ଦେବି ଥାଲେଟ୍ ନାମ ଗୋଟେ ହେଭି କମ୍ପାଉଣ୍ଡ ଏବଂ ଲିଡ୍ ନାମ ଗୋଟେ ହେଭି ମେଟାଲ୍ସ ରହୁଛି, ଯୋଉଟା କି ଶରୀର ପାଇଁ ବହୁତ କିଛି ହାନିକାରକ। ଏବଂ କହିବାକୁ ଗଲେ ଆପଣଙ୍କର ଶିଶୁମାନଙ୍କଠୁ ଆରମ୍ଭ କରି ମହିଳା, ପୁରୁଷ ସମସ୍ତଙ୍କ ଶରୀର ଉପରେ ଏଇଟା କୁପ୍ରଭାବ ପକାଇଥାଏ। ଏବଂ ଯଦି କହିବା ଆମର ଶରୀରର ସବୁ ଅର୍ଗାନ, ଆପଣ ଲିଭର ହଉ, କିଡନୀ ହଉ, ଏଣ୍ଡୋକ୍ରାଇନ୍ ଅର୍ଗାନ ହଉ, ବ୍ରେନ୍ ହଉ, ସବୁ କିଛି ଡ୍ୟାମେଜ ହେଇଥାଏ। ଥାଲେଟ୍ସ ଯୋଉ କମ୍ପାଉଣ୍ଡ ରହୁଛି, ମୁଖ୍ୟତଃ ଆମର ଏଣ୍ଡୋକ୍ରାଇନ୍ ଡିସଫଙ୍କସନ କରିଥାଏ। ପୁରୁଷ କିମ୍ବା ମହିଳାଙ୍କ ଯୋଉ ମାନେ ପ୍ରଜନନ ପ୍ରକ୍ରିୟା ଥାଏ, ତାକୁ ବହୁତ ମାତ୍ରାରେ ନଷ୍ଟ କରିଥାଏ। ଯୋଉ ରିପ୍ରଡକ୍ଟିଭ ପାୱାରଟା ବହୁତ ମାତ୍ରାରେ ସେଇଟା କ୍ଷତ ହେଇଥାଏ। ତ ସେଥିପାଇଁ ଥାଲେଟ୍ସର ସବୁଠୁ ବଡ ସାଇଡ ଇଫେକ୍ଟ ସେଇଟା ହିଁ ରହୁଛି ଏବଂ ବହୁତ ଜାଗାରେ ଇମ୍ୟୁନିଟି କମ କରିଥାଏ। ଏବଂ ଯାହା ନୂଆ ନୂଆ ଭାଇରସ, ବ୍ୟାକ୍ଟେରିଆ ଏବେ ଆସୁଛି, ତେଣୁ ଯଦି ଇମ୍ୟୁନିଟି ଆମ ଦେହରେ କମିଯିବ ତ ନିଶ୍ଚିନ୍ତ ଭାବରେ ରୋଗ ଅଧିକରୁ ଅଧିକ ହବାର ବି ଆଶଙ୍କା ରହୁଛି। ଏବଂ ଯଦି ଲିଡ୍କୁ ମୁଁ ଗୁରୁତ୍ୱ ଦେବି, ଲିଡ୍ ସାଧାରଣତଃ ଆମର ପେଟ ଉପରେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ବହୁତ କିଛି କରେଇଥାଏ, ବ୍ରେନ୍ ଉପରେ ବହୁତ କୁପ୍ରଭାବ ପକେଇଥାଏ, ନର୍ଭ ଗୁଡାକୁ ନ୍ୟୁରୋପାଥି ବହୁତ ମାତ୍ରାରେ କରିଥାଏ। ଆମେ ଏବେ ବି ଦେଖୁଛୁ ବହୁତ ଲୋକ ଲିଡ୍ ଇଣ୍ଡ୍ୟୁସ୍ ନ୍ୟୁରୋପାଥି ହେଇକି ଆସୁଛନ୍ତି। ତେଣୁ କହିବାକୁ ଗଲେ ଆମର ଏଣ୍ଡୋକ୍ରାଇନ୍ ଡିସଫଙ୍କସନ ହଉ, ଆମର ଲଙ୍ଗସ ପ୍ରୋବ୍ଲେମ ହଉ, ଲିଭର ପ୍ରୋବ୍ଲେମ ହଉ, କ୍ୟାନ୍ସର, ବହୁତ ଜାଗାରେ ଥାଲେଟ୍ସ ଏବଂ ଲିଡ୍ ଏମିତି କ୍ରନିକ ଏକ୍ସପୋଜର ହବା ଦ୍ୱାରା, ବାରମ୍ବାର ଏକ୍ସପୋଜର ହବା ଦ୍ୱାରା ମାନେ ବହୁତ
କିନ୍ତୁ ୟାକୁ ନେଇକି ସାର୍ ଆମେ ଯେତିକି ସଚେତନ ହେବା ଦରକାର, ଯୋଉ ସ୍ଥାନକୁ ଆମେ ଧରନ୍ତୁ ଫାଷ୍ଟ ଫୁଡ ପାଇଁ ଯାଉଛୁ, ଫାଷ୍ଟ ଫୁଡ ଅନେକ ସମୟରେ ପେପରରେ ରୋଲ କରିକି ଦିଆଯାଏ ବା ପେପରରେ ସେମାନେ ରାପ୍ କରିକି ଦିଅନ୍ତି, ତ ସେମାନେ ବି ସଚେତନ ହେବା ଦରକାର ଯେତେବେଳେ ଗ୍ରାହକଙ୍କୁ ଦଉଛନ୍ତି।
ନିଶ୍ଚିତ। ଦେଖନ୍ତୁ, ସଚେତନତା ତ ସବୁ ସ୍ତରରେ ହବା ଆବଶ୍ୟକ। କାହିଁକିନା ଗୋଟେ ସଂସ୍ଥା ତରଫରୁ କିମ୍ବା ଏଫଏସଏସଆଇ ତରଫରୁ ଯୋଉ ବ୍ୟାନ୍ କରାଯିବ, ତାକୁ ଲୋକମାନେ କେମିତି କାର୍ଯ୍ୟକାରୀ କରିବେ ଏବଂ ଯଥାଶୀଘ୍ର କେମିତି ବ୍ୟାନ୍ କରାଯିବ। କାରଣ ଆମେ ଦେଖିଛେ ପ୍ଲାଷ୍ଟିକ ବ୍ୟାନ୍ ହେଲା ପରେ ବି ଲୋକ 6 ମାସ, ବର୍ଷ ପର୍ଯ୍ୟନ୍ତ ପ୍ଲାଷ୍ଟିକ ବ୍ୟାଗ୍ ୟୁଜ କରାଯାଉଥିଲା। ତେଣୁ ଯେତେବେଳେ ବ୍ୟାନ୍ କରାଯାଉଛି, ନ୍ୟୁଜ ପେପର ରାପିଂ ହଉ କିମ୍ବା ନ୍ୟୁଜ ପେପର ରେ ପାର୍ସଲ ବ୍ୟାନ୍ କରାଯାଉଛି, ତ ଲୋକମାନେ ସଚେତନ ହୁଅନ୍ତୁ ଏବଂ ଯୋଉ ରହୁଛନ୍ତି, ଯୋଉମାନେ ବିକ୍ରେତା ଯୋଉମାନେ ରହୁଛନ୍ତି, ଗ୍ରାହକମାନେ ସଚେତନ ହବା ସହିତ ଯୋଉ ଦୋକାନୀ ମାନେ ଅଛନ୍ତି ସେମାନେ ବି ସଚେତନ ହବା ନିହାତି ଆବଶ୍ୟକ। ଦୁଇଟାଙ୍କ ଲେବୁଲ ଦରକାର ଯେ ସେମାନେ ଦେବେନି, ଯଦି ସେମାନେ ଦଉଛନ୍ତି ଲୋକମାନେ ବି ଆଣିବାକୁ ମନା କରନ୍ତୁ, ତାହେଲେ ସଚେତନତା ମାତ୍ରା ଅଧିକ ବଢିବ। ଏବଂ କୋଉଠି ଯଦି କିଛି ଅମାନିଆ ବ୍ୟବସାୟୀ ରହୁଛନ୍ତି କିମ୍ବା ଅମାନିଆ ଗ୍ରାହକ ରହୁଛନ୍ତି, ପ୍ରଶାସନଙ୍କର ସେତିକି ଦାୟିତ୍ୱ ହଉଛି ଯେ ତାଙ୍କ ପାଇଁ କିନ୍ତୁ ଗୋଟେ ଫାଇନ ପକାଯାଉ। ଯେମିତି ମଝିରେ ପ୍ଲାଷ୍ଟିକ ପାଇଁ ଫାଇନ ପକାହେଲା, ଇଆଡେ ସିଆଡେ ଖବର କାଗଜ ପକେଇବା ପାଇଁ ଫାଇନ ପକାଯାଉ କିମ୍ବା ଖବର କାଗଜ ର୍ୟାପ୍ ପାଇଁ ଫାଇନ ଆଦାୟ କରାଯାଉ। ତେଣୁ ବିଭିନ୍ନ ଲେବୁଲରେ ଯଦି ସଚେତନତା କରିବା।
ତାହେଲେ ଯାଇକି ଆମେ ଏଇ ଯୋଉ ଖବର କାଗଜର ଯୋଉ ବ୍ୟବହାରଟାକୁ ବହୁତ ମାତ୍ରାରେ ଆମେ ରୋକିପାରିବା। ଲୋକମାନେ ନିଜେ ଜାଣିବା ଦରକାର ଯେ ଖବର କାଗଜ ଏବଂ ଯୋଉ ସେଥିରେ ଇଙ୍କ ବ୍ୟବହାର କରାଯାଉଛି, କାଳି ବ୍ୟବହାର କରାଯାଉଛି,
ନିହାତି ଇଏ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ତାକୁ ନେଇକି ସଚେତନ ହେବା ସମସ୍ତେ ଦରକାର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।